ଦିନ ଥିଲା ଖଣି ଓ ଧାତବ ଶିଳ୍ପରେ ପୁଞ୍ଜି ଆକୃଷ୍ଟ କରୁଥିଲା। ଏବେ ଶିଳ୍ପାୟନର ନୂଆ ପରିଭାଷା ଲେଖିଲାଣି ଓଡ଼ିଶା। ପ୍ରତିରକ୍ଷା ଉପକରଣଠୁ ଆରମ୍ଭ କରି ପୋଷାକ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ଓଡ଼ିଶା ହବ୍ ହେବାକୁ ଯାଉଛି। ଭାରୀ ଶିଳ୍ପ ହେଉ କି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, ଇସ୍ପାତ ହେଉ କି ଔଷଧ ଉତ୍ପାଦନ, ଉତ୍ପାଦନରେ ସବୁଜ ଶକ୍ତିକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଗ୍ରୀନ୍ ହାଇଡ୍ରୋଜେନ୍ ଦ୍ୱାରା ଇସ୍ପାତ ଉତ୍ପାଦନ, ଆମୋନିଆ ଶିଳ୍ପ, ଶକ୍ତି ଉତ୍ପାଦନ ବର୍ଜ୍ୟର ହେବ ସୁବିନିଯୋଗ। ଅକ୍ଷୟ ଶକ୍ତିର ବଡ଼ ପ୍ରୟୋଗଶାଳା ହୋଇଛି ଓଡ଼ିଶା। ପରିବେଶ ଅନୁକୂଳ ନିରନ୍ତର ବିକାଶ ପଥରେ ଆଗେଇ ନେବା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ। ଭୁବନେଶ୍ୱରରେ ଆସୋଚାମ୍ ପକ୍ଷରୁ ଆୟୋଜିତ ଏକ ଦିବସୀୟ ମ୍ୟାନୁଫ୍ୟାକ୍ଚରିଂ କନକ୍ଲେଭ 2024ରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ବହୁରାଷ୍ଟ୍ରୀୟ କମ୍ପାନୀ ଓ ବିଭିନ୍ନ ଶିଳ୍ପ ସଂଘ। ସମଗ୍ର ବିଶ୍ୱକୁ ଓଡ଼ିଶା କେତେକ ମହାନ ଷ୍ଟାର୍ଟଅପ୍ ଲିଡର ଦେଇଥିବା କନକ୍ଲେଭରେ ଆଲୋଚନା ହୋଇଛି।
ଆଜିର ଯେଉଁ ଆସୋଚାମ୍ ଜରିଆରେ ଯେଉଁ ୱାର୍କସପ୍ ହେଇଥିଲା, ତାର ମ୍ୟାନୁଫ୍ୟାକ୍ଚରିଂ 5.0, ମାନେ ମ୍ୟାନୁଫ୍ୟାକ୍ଚରିଂରେ କେମିତି ପୁଣି ହ୍ୟୁମାନ୍ ଭ୍ୟାଲ୍ୟୁକୁ ଆଣାଯିବ, କମ୍ୟୁନିଟି ସଷ୍ଟେନେବିଲିଟି, ESG ଯେତେ ଗୋଲ୍ ଅଛି ଯେ କେମିତି ଏନଭାୟରମେଣ୍ଟାଲି, ଫାଇନାନ୍ସିଆଲି, ଇକୋନୋମିକାଲି ଆଉ ସୋସିଆଲି ସଷ୍ଟେନେବଲ୍ ହେଇପାରିବ ମ୍ୟାନୁଫ୍ୟାକ୍ଚରିଂ। ଯେମିତି ମ୍ୟାନୁଫ୍ୟାକ୍ଚରିଂ ବଢ଼ିବ, ତା ସାଙ୍ଗେ ସାଙ୍ଗେ ତାର ସାଇଡ୍ ଯେଉଁ ଆମର ଅଛି ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଯେଉଁ ହେଉଛି, ତାଙ୍କୁ କେମିତି ମିନିମାଇଜ୍ କରାଯିବ। ତା ଛଡ଼ା ଗୋଟେ ଥିଲା ସର୍କୁଲାର ଇକୋନୋମି, ଯେଉଁ ୱେଷ୍ଟ ଜେନେରେଟ୍ ହେଉଛି ତାଙ୍କୁ କେମିତି ରିଡ୍ୟୁସ୍ କରିପାରିବା, ଇଫିସିଏନ୍ସି କେମିତି ବଢ଼ାଇ ପାରିବା, ତାଙ୍କୁ କେମିତି ରିପର୍ପଜ୍ କରିପାରିବା। ତ ଏଇସବୁ ନେଇକି ଇଣ୍ଡଷ୍ଟ୍ରି ଲିଡର୍ସ ମାନେ ଏଇଠି ଗୋଟେ ନଲେଜ ପେପର ବାହାର କରିଥିଲେ ଆଉ ତା ଉପରେ ଚିନ୍ତା କରିଥିଲେ ଯେ ଯଦି ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବଢ଼ୁଛି, ତାହେଲେ ନେଗେଟିଭ ଇମ୍ପାକ୍ଟକୁ କେମିତି ଘଟାଇବା, କମ୍ୟୁନିଟିକୁ କେମିତି ବେଶୀ ଇନଭଲ୍ଭ କରିବା ଆଉ ଆମର ୟୁଥ୍ ପାଇଁ ଆଉ କ'ଣ ଅପରଚ୍ୟୁନିଟି ରହିବ, ସେଥିପାଇଁ ଆଜି ୱାର୍କସପ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ରାଜ୍ୟର ଅଭିବୃଦ୍ଧିରେ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପର 14.42% ଯୋଗଦାନ ରହିଛି। ଏହି ଶିଳ୍ପରେ 2015ରୁ 2022 ଭିତରେ 4.74 ଲକ୍ଷ କୋଟି ଟଙ୍କାର ପୁଞ୍ଜି ରାଜ୍ୟକୁ ଆସିଛି। 2024ରୁ 2028 ଭିତରେ ଓଡ଼ିଶାର ବାର୍ଷିକ କମ୍ପାଉଣ୍ଡ ଅଭିବୃଦ୍ଧି 8.21% ହିସାବରେ ରହିବ। ଏ ବର୍ଷ ଶିଳ୍ପ ଉତ୍ପାଦନ ପ୍ରାୟ 1360 ବିଲିୟନ ଡଲାର ହେବ ବୋଲି ଆଶା କରାଯାଉଛି। ଏସବୁ ସମ୍ଭବ ହୋଇପାରିଛି ରାଜ୍ୟ ସରକାରଙ୍କ ବଳିଷ୍ଠ ପଦକ୍ଷେପ ଯୋଗୁଁ।
ଏଠି ନ୍ୟାଚୁରାଲ ଆପଣଙ୍କର ଆଡ଼ଭାଣ୍ଟେଜ୍ କିଛି ଓଡ଼ିଶାରେ ଅଛି, ଯେଉଁଥିରେ କି ମେଟାଲ ମାଇନିଂ ସେକ୍ଟର ଆଗରୁ ଥିଲା ଏଠି ଆପଣଙ୍କର। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ସେକ୍ଟରରେ ଆପଣଙ୍କ ଇଣ୍ଡଷ୍ଟ୍ରିମାନଙ୍କୁ ଇନଭାଇଟ୍ କରୁଛି ଆଉ ଆସୋଚେମ୍ ଆଉ ଅଲଗା ଇଣ୍ଡଷ୍ଟ୍ରି ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ସେମାନେ ଡେଫିନେଟଲି ସପୋର୍ଟ କରୁଛନ୍ତି, ତାଙ୍କ ମେମ୍ବରଙ୍କ ଭିତରେ ସ୍ପ୍ରେଡ୍ କରୁଛନ୍ତି ଏଇ ବାର୍ତ୍ତାଟାକୁ ଆଉ ତାଙ୍କୁ ଡାକୁଛନ୍ତି ଓଡ଼ିଶାରେ ଆସି ଇନଭେଷ୍ଟମେଣ୍ଟ କରିବା ପାଇଁ।
2030 ସୁଦ୍ଧା ରାଜ୍ୟକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ନିରନ୍ତର ବିକାଶ ମାପକାଠିର ସବୁ ଦିଗକୁ ପୂରା କରୁଛନ୍ତି। କନକ୍ଲେଭରେ ଆସୋଚାମ୍ ପକ୍ଷରୁ "Resurgent: Reimagining Manufacturing: Smart Approaches for Next Phase" ନାମକ ରିପୋର୍ଟ ପ୍ରକାଶ ପାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।